ଆମ ଝିଅମାନେ ସବୁ କୋଉ ବାପ ଘରକୁ ନେଇକି ଏତେ ଗର୍ବ କରୁଛ ରେ? କୋଉ ବାପ ଘରକୁ ନେଇକି ଏତେ ଗର୍ବ କରୁଛ? ଯୋଉ ବାପ ଘରକୁ ନେଇକି ତମେ ମାନେ ସବୁ ଗର୍ବ କରୁଛ, ଶାଶୁ ଶ୍ୱଶୁରଙ୍କ ସହିତ ଝଗଡା ଲାଗୁଛ, ହେଲା, ମୁଁ ବହୁତ ଶୁଣୁଛି, ମୋ ସାଙ୍ଗସାଥି ମାନେ ବି ଝଗଡା ଲାଗୁଛ। ସେ ବାପ ଘରକୁ ତମେ ଯେତେବେଳେ ଯାଉଛ, ତମ ସବୁ ଲୁଗାପଟା ସବୁ ତମ କୋଉଠି ରହୁଛି କିରେ? କୋଉଠି ରହୁଛି ତମ ଲୁଗାପଟା? ରହି ରହି ସେ ଲଗେଜ ଭିତରେ, ରହି ରହି ସେ ବ୍ୟାଗ ଭିତରେ। ତମେ ଯୋଉ କବର୍ଡ ୟୁଜ୍ କରୁଥିଲ ବାପ ଘରେ, ସେ କବର୍ଡରେ କଣ ଆଉ ଥାକ ମାରି ମାରି ତମ ଡ୍ରେସ ପତ୍ର ରଖିପାରୁଛ କି? ଯୋଉ ଆଲଣା ତମେ ୟୁଜ୍ କରୁଥିଲ, ସେ ଆଲଣାରେ ସବୁ ରଖିପାରୁଛ? ହଁ, ରଖୁଥିବ ଯଦି କିଛି ଦିନ ପାଇଁ। ତମେ କଣ ବର୍ଷ ବର୍ଷ ପାଇଁ ସେଇଟା କି ରଖିପାରିବ? ଯାହା ସବୁ ନଉଛ ସବୁ ତମ ଲଗେଜରେ ରହୁଛି, ବ୍ୟାଗରେ ରହୁଛି। ଭାରି ବାପଘର ବାପଘର କହିକି ଝଗଡା ଲାଗୁଛନ୍ତି। ଶାଶୁ ଶ୍ୱଶୁରଙ୍କୁ ଖାଇବା ପାଇଁ ଦଉନ, ଜଣେ କିଏ ଦଉନ, ଜଣେ କିଏ ପଚାରୁନ, ଆମେ ସବୁ ବଳି ପଡୁଛୁ, ସବୁ ଆମକୁ କହୁଛନ୍ତି। ହେଲା, ଭାରି ଗୋଟେ। ବାପା ମା କଣ ତମ ମାନଙ୍କୁ ନିଜ ବାପ ଘରର ଟେକପଣ ରଖିକି ଶାଶୁ ଶ୍ୱଶୁରଙ୍କ ସହିତ ଝଗଡା ଲାଗିବା ପାଇଁ ପଠେଇଛନ୍ତି କିରେ? ଆଁ, ମୁଁ ମୋ ନିଜ କଥା କହୁଛି। ମୁଁ ଯେତେବେଳେ ବାହାଘର ମୋର ସରିଗଲା, ମୁଁ ତ ବେଶୀ ଘରେ ରହେନି, କିନ୍ତୁ ଯେତେ ଦିନ ବି ମୁଁ ଘରେ ରହିଛି, ଯୋଉ ଟେବୁଲରେ ମୁଁ ରଖି ମୋ ବହିପତ୍ର ମୁଁ ସବୁ ରଖୁଥିଲି, ମୋର ସବୁ ନିତ୍ୟ ଆବଶ୍ୟକ ଜିନିଷ ମୁଁ ରଖୁଥିଲି, ସେଟା ମୋ ସାନ ଭାଇ ମାଡି ବସିଲାଣି ସେ ଟେବୁଲକୁ। ମୋ ସାନ ଭାଇ ସେଥିରେ ସେ ତାର ବହିପତ୍ର ରଖୁଛି, ସେ ପଢାପଢି କରୁଛି। ମୁଁ ଯୋଉ ବେଡରେ ଶୋଉଥିଲି, ସେ ବେଡ ପୁରା ମୋ ସାନ ଭାଇ ଶୋଉଛି। ସେ ବେଡରେ ମୋର ଯୋଉ ସବୁ ବେଡସିଟ୍ ଫେଡସିଟ୍, ତକିଆ, ପିଲୋ ଫିଲୋ ଯାହା ସବୁ ଥିଲା, ସବୁ ମୋ ସାନ ଭାଇ ୟୁଜ୍ କରୁଛି। ଆଉ ତମେ କଣ ମ, ତମେ କଣ ବାପ ଘରର ସବୁବେଳେ ଗର୍ବ କରୁଛ? ହେ, ସେ ବାପଘର ଗର୍ବ ଛାଡ। ତମକୁ ବାହାଘର କରିଛନ୍ତି ମାନେ ତମେ ତମ ଶ୍ୱଶୁର ଘର ତେଣିକି ଯାହା ବି ଥାଆନ୍ତୁ, ଯାହା ବି ଥାଆନ୍ତୁ, ଯାହା ବି ଥାଆନ୍ତୁ, ତମ ମନ ମାନିକି ରହିବା ପାଇଁ ପଡିବ। ସବୁବେଳେ ଗୋଟେ ୟାଙ୍କ ପାଇଁ ସବୁବେଳେ ଆମେ ଶୁଣୁଛୁ, ଆମେ ଗୋଟେ ଭଲ ପିଲା ଗୁଡା। ସୁଧୁରି ଯାଅ ଦିନ ଥାଉ ଥାଉ, ହେଲା।